ଅନଶନ ବସିଛନ୍ତି, ଅନଶନର କ'ଣ ରହିଛି ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଆମର ଯେଉଁ ମୂଷା ନଈ ଉପରେ ଯେଉଁ ସବୁ ରାସ୍ତା ବି ବର୍ତ୍ତମାନ କରାହେଇଛି, ଆଜି ସେ ମୂଷା ନଈକି ଆଜି ଯେଉଁ ପ୍ଲଟ୍ ସବୁ କରିକି ବର୍ତ୍ତମାନ ତାକୁ ବିକିବା ପାଇଁ ଯେଉଁ ଚକ୍ରାନ୍ତ ସବୁ କରାଯାଇଛି, ଏଥିରେ ବର୍ତ୍ତମାନ ଅଧିକାରୀମାନେ କେମିତି ଜାଣିପାରୁନାହାନ୍ତି। ଆଚ୍ଛା, ଏଇ ଅଧିକାରୀକି ବର୍ତ୍ତମାନ ବି ଦାବିପତ୍ର ବି ଦିଆହେଇଥିଲା, ସେମାନଙ୍କୁ ବି ଜଣାଇଥିଲା, ସବୁ କଲା ପରେ ବି ତାର କୌଣସି ଗୋଟେ ପଦକ୍ଷେପ ନିଆଯାଉନାହିଁ। ଦେଖନ୍ତୁ, ଅଠରନଳା ତଳେ ତାକୁ ଗୋଟେ ଆର 24 ବର୍ଷର ସରକାର ସେ ଦେଖନ୍ତୁ, ତାକୁ ଗୋଟେ ନୌକା ବିହାର କରିବା ନାଁରେ ତାକୁ କୋଟି କୋଟି ଟଙ୍କା ବର୍ତ୍ତମାନ 500-600 କୋଟି ଟଙ୍କା ପରେ ବର୍ତ୍ତମାନ ଖର୍ଚ୍ଚ କରିଥିଲେ ବି ତାର କିଛି ସୁଫଳ ହେଲା ନାହିଁ। ଆଜି ନୂତନ ସରକାର ବି ଆସିକି ତାର ବି କିଛି ଉନ୍ନତି କରିବା ବଦଳରେ ସିଏ ଆହୁରି ଅବନତି ଆଡ଼ିକି ଗତି କଲାଣି, ଯାହାଫଳରେ କି ସିଏ ମୂଷା ନଈର ପୁନରୁଦ୍ଧାର କରିବା ପାଇଁକା ଆଜି ଆମର ଏଇଠି ଆମେ ନୀରବ ପ୍ରାର୍ଥନା କରୁଛୁ ଯେ ଗାନ୍ଧୀବାଦୀ ଇଏ ଆମେ ନୀରବ ପ୍ରାର୍ଥନା କରୁଛୁ। ଏବଂ ଆମର ଯେଉଁ ମୂଷା ନଈ ଆପଣ ଦେଖନ୍ତୁ, ସେଠି ଆଗକୁ ଗଲେ ଆପଣ ସେଠି ଦେଖିବେ ଗୋଟେ ବନ୍ଧ କରାଯାଇଛି, ଗୋଟେ ରାସ୍ତା ସେଠି କରାହେଲା। ସେ ରାସ୍ତା କେଉଁଥିପାଇଁ କରାଗଲା? ଇଏ କ'ଣ ତ ସାଧା ମାନେ ଏଗୁଡ଼ା ସବୁ ପ୍ଲଟିଂ କରିକି ଅଧିକାରୀମାନେ ତ ସେ ରାସ୍ତା କରିନାହାନ୍ତି, ସବୁ ପ୍ଲଟିଂ କରି ବିକ୍ରି କରିବା ପାଇଁକା। ତେଣୁକରି ଆମେ ଏଠି ସନ୍ଦେହ ଭିତରେ ରହିଲୁ, ତେଣୁ ସାଧାରଣ ଲୋକ ବି ବହୁତ ସନ୍ଦେହ ଭିତରେ ରହିଛନ୍ତି। ତେଣୁ ପ୍ରକୃତ ଅଧିକାରୀ ମୁହଁ ଖୋଲନ୍ତୁ ଆଉ ସାମ୍ନାକୁ ଆସନ୍ତୁ, ସେ ମୁହଁ ଖୋଲନ୍ତୁ ଆଉ କାହିଁକି ଏସବୁ କାର୍ଯ୍ୟ ସବୁ କରାଯାଉଛି। ଆପଣ ଦେଖନ୍ତୁ, ପୁରୀ ମ୍ୟୁନିସିପାଲିଟିର ପରିସ୍ଥିତି ଆପଣ ଦେଖିବେ, ପ୍ରତ୍ୟେକ ଜାଗାରେ ଜବରଦଖଲ। ଇଏ କ'ଣ ଜବରଦଖଲ? ମାନେ କିଛି ଅଧିକାରୀମାନେ କିଛି ଜାଣିପାରୁନାହାନ୍ତି ନା କ'ଣ? ମ୍ୟୁନିସିପାଲିଟି ବି କିଛି ଜାଣିପାରୁନାହାନ୍ତି କାହିଁକି ଏସବୁ କାର୍ଯ୍ୟ କରାଯାଉଛି? ତେଣୁ ସେଥିପାଇଁ ଆମେ ଚାହୁଁଛୁ ଏହାର ଗୋଟେ ତୁରନ୍ତ ପଦକ୍ଷେପ ନେବା ଦରକାର। ଯଦି ଏହାର ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନ ଏହାର ଜୋରଦାର ବର୍ତ୍ତମାନ ପ୍ରତିବାଦ ବି କରାଯିବ।
ଆପଣଙ୍କ ପରିଚୟ?
ସଞ୍ଜୀବ ମହାନ୍ତି, ଜିଲ୍ଲା ଆହ୍ୱାୟକ, ଆମ୍ ଆଦମୀ ପାର୍ଟିର, ପୁରୀ।
ଦେଖନ୍ତୁ, ଆଜି ଯେଉଁ ଅନଶନରେ ବସନ୍ତି, ଉଦ୍ଦେଶ୍ୟ ରହିଛି ଆଉ କେତେ ଦିନ ହେଲା ଅନଶନ ବସନ୍ତି?
ଦେଖନ୍ତୁ, ଆମର ଏଇ ଯେଉଁ ଅନଶନ ବର୍ତ୍ତମାନ ପାଇଁ ଚାଲିଛି, ଏହାର ମୂଳ ଉଦ୍ଦେଶ୍ୟ ହେଲା ପୁରୀର ସଂସ୍କୃତି, ପୁରୀର ଐତିହ୍ୟ, ପରିଚୟ, ମୂଷା ନଈ ତାର ପୁନରୁଦ୍ଧାର। ବର୍ତ୍ତମାନ ପାଇଁକା ମୂଷା ନଈ ବିପଦରେ। 24 ବର୍ଷର ସରକାର ରହିଥିଲା, ମୂଷା ନଈ ଯେଉଁଥିରେ କି ପାଣିର ସ୍ରୋତ ଥିଲା, କେନାଲର ସ୍ରୋତ ଥିଲା, ବର୍ତ୍ତମାନ ସେ ବୁଡ଼ିଯିବା ଉପରେ। ଲୋକ ତା ଉପରେ ଘରଦ୍ୱାର ତିଆରି କରିଦେଲେଣି ଖୋଲାମ ଖୋଲା ଭାବରେ। କେହି ଆଇନ କାନୁନ ମାନୁନାହାନ୍ତି। ସେ ଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏମାନଙ୍କୁ ସେଇ କେହି କିଛି ମାନୁନାହାନ୍ତି। ଯେ ଯାହା ବାଟରେ ଯିଏ ଘରଦ୍ୱାର ତିଆରି କଲାଣି। ଅଠରନଳାରେ ହାରାହାରି 600 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହୋଇଗଲାଣି ଏଇ ବିଗତ 10-12 ବର୍ଷ ଭିତରେ। ଯଦି 600 କୋଟି ଟଙ୍କା ଖର୍ଚ୍ଚ ହୋଇଗଲାଣି, ତାହେଲେ ସେ ଅବସ୍ଥା ସେ ପର୍ଯ୍ୟନ୍ତ ସେମିତି ହେଇକି ପଡ଼ିଛି, ତା ଦେହରେ କୌଣସି ପ୍ରକାର ଉନ୍ନତି ନାହିଁ। ଲୋକ ମନ ଇଚ୍ଛା ଯିଏ ଯାହାର ପାଇଲା ସେଇଠି ତାକୁ ନଷ୍ଟ କରିଦେଲାଣି। ତାହେଲେ ବର୍ତ୍ତମାନ ପାଇଁକା ଆଜି ଆମେ ଗୋଟେ କଥା ଜାଣିବାକୁ ମିଳିଲୁ ଯେ ମୂଷା ନଈ ବର୍ତ୍ତମାନ ଆଉ ଇରିଗେସନ୍ ଡିପାର୍ଟମେଣ୍ଟରେ ନାହିଁ, ସେ କ'ଣ ଡ୍ରେନେଜକୁ ପଳେଇଲାଣି। ଭାଇ, ମନକୁ ମନ କେମିତି ସବୁ ବିଭାଗ ଚେଞ୍ଜ ହେଇଯାଉଛି? ଗୋଟେ ନଈ କେମିତି ହେଲା, ମାନେ କଥାରେ କେମିତି ହେଲା ନାଳ ହେଇଯିବ, ମୁଁ କିଛି ତା ଅର୍ଥ କିଛି ବୁଝିପାରୁନି। ତେଣୁକରି ଇଏ ଗୋଟେ ବଡ଼ ସମସ୍ୟା। ସବୁଠୁ ଆଉ ଗୋଟେ ବଡ଼ ସମସ୍ୟା ହେଲା ପୁରୀର ମ୍ୟୁନିସିପାଲିଟି ୱାର୍ଡ଼ ଭିତରେ ବର୍ତ୍ତମାନ ପାଇଁକା ଜବରଦଖଲ ଭାବରେ ବର୍ତ୍ତମାନ ପାଇଁକା ଚାଲିଛି। ହେଲା ତ ଏଇଟା ହେଲା ବର୍ତ୍ତମାନ ପାଇଁକା ସବୁଠୁ ବଡ଼ ଦୁଃଖ ଯେ ପୁରୀ ସହରରେ ମ୍ୟୁନିସିପାଲିଟି ଭିତରେ ଏମିତିଆ ଭାବରେ ଜବରଦଖଲ ଚାଲିଛି, ତାକୁ ବିକ୍ରି କରିବା ପାଇଁ ଅଛନ୍ତି। ଆଉ ସିଏ ସବୁ ଅଧିକାରୀଙ୍କ ନୋନ୍ ରହୁଛି, କେବେ ନହେଲେ କେବେ ସାହସ କେହି କରିବେନି। ତେଣୁକରି ନୂଆ ସରକାର ଆସିଛି, ନୂଆ ସରକାର ନୂଆ କଥା କହୁଛନ୍ତି। ନୂଆ କଥା କହିଲେ କ'ଣ ହେବ? କେହି ତ ଶୁଣିବାକୁ ନାହାନ୍ତି। ତେଣୁକରି ବାଧ୍ୟ ହେଇକି ଆଜି ଆମେ ଅନଶନରେ ଆଜି ବସିଲୁ। ତେଣୁକରି ହୁଏତ ସରକାରଙ୍କ କାନ ଆଖି ନାକ ଖୋଲିବ, ନହେଲେ ଅଧିକାରୀଙ୍କ ନାକ କାନି ଖୋଲିବ।
ଯଦି କହିବା ଏଇ ଘଟଣା ଯଦି ତଦନ୍ତ କରାଯାଏନି କି ତଥାପି ଯଦି କୌଣସି ମିଳେ ନାହିଁ, ତାହେଲେ ଆଗାମୀ ଦିନରେ କ'ଣ ଆପଣ?
ଆଗାମୀ ଦିନରେ ଆହୁରି ବିଭିନ୍ନ ଉପାୟରେ ବିକ୍ଷୋଭ କରାଯିବ। ଆଜି ଆମେ ଶାନ୍ତି ଶୃଙ୍ଖଳା ଭାବରେ 2 ଦିନ ପାଇଁକା ଅନଶନ କରିବା ପାଇଁ ବସିଛୁ। 2 ଦିନ ଖାଇବୁନୁ, କିଛି କରିବୁନୁ, ଚୁପ୍ ହେଇକି ବସିବୁ, କାହାକୁ କିଛି କହିବୁନୁ। ତେଣୁକରି ଗୋଟେ ଗାନ୍ଧୀ, ଆମେ ଗାନ୍ଧୀ ଦେଶର ଲୋକ, ଭଗତ ସିଂ ଆମର ଆଦର୍ଶ, ଆମେ ତାଙ୍କରି ପଥରେ ଆଗ ଦେଖିବା, ସରକାରଙ୍କୁ ଆଗ ଚେତେଇବାକୁ ଚେଷ୍ଟା କରିବା, ପ୍ରଶାସନିକ ଅଧିକାରୀମାନଙ୍କୁ ଚେତେଇବାକୁ ଚେଷ୍ଟା କରିବା। ଯଦି ନ କରିବେ, ତାହେଲେ ଅନ୍ୟ ଉପାୟ ଆମେ ଅବଲମ୍ବନ କରିବୁ, କିଛି ଅସୁବିଧା ନାହିଁ।